ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିଶ୍ଚିତ ଭାବରେ ଗୀତ ମାଧ୍ୟମରେ ଆମେ ଦେଖେଇଛୁ କେମିତି। ଆକ୍ଚୁଆଲି ସେଠି ଗୀତରେ ଦେଖିଥିବେ ସମସ୍ତେ ତ, ସ୍ତ୍ରୀ କହୁଛି ଯେ ମୋ ପାଇଁ ସରପ୍ରାଇଜ୍ କ'ଣ ଅଛି ସାବିତ୍ରୀରେ। ତ ତାଙ୍କର ଚିରାଚରିତ ଯେଉଁ ଯେମିତି ସବୁ ଲାଇଫଷ୍ଟାଇଲ୍, ସେ ସ୍ୱାମୀ ତାକୁ ବାହାର କରିକି ସେଠୁ ଗୋଟେ ଅଲଗା ଭିନ୍ନ ଲାଇଫଷ୍ଟାଇଲ୍ରେ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ସମସ୍ତେ ତାଙ୍କ ଲାଇଫଷ୍ଟାଇଲ୍ ସମସ୍ତେ ଜାଣିଥିଲେ। ତ ଗୀତ ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛନ୍ତି।
କାଲି ସାବିତ୍ରୀ ଅଛି, ସାବିତ୍ରୀ ମାନଙ୍କୁ କେତେ ଆଟ୍ରାକ୍ଟିଭ କରିବ?
ନିଶ୍ଚିତ ଭାବରେ ଆଟ୍ରାକ୍ଟିଭ୍ କରିବ। ପ୍ରଥମ କଥା ହେଉଛି, ଯେଉଁ ଦୁଇ ଜଣ କରିଛନ୍ତି ସେମାନେ ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ଅଛନ୍ତି। ତ ସେମାନଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିବ। ସେ ଯେମିତି ତିଆରି ହେଇଛି, ମେକିଂ ହେଇଛି ଭିଡ଼ିଓ ସାବିତ୍ରୀ, ତ ଭଲ ଲାଗିବ ସମସ୍ତଙ୍କୁ।
କଣ୍ଟେଣ୍ଟ ୱାଇଜ୍ କେମିତି ଆଟ୍ରାକ୍ଟ ଲାଗିଲା?
ଦେଖନ୍ତୁ, କଣ୍ଟେଣ୍ଟ ଆମକୁ ଆକ୍ଚୁଆଲି ଯିବାକୁ ପଡ଼େ, ଭିଡ଼ିଓ ମାନେ ଅଡ଼ିଓକୁ ନେଇକି ଯିବାକୁ ପଡ଼େ। ତ ଅଡ଼ିଓ ଯାହା ଥିଲା, ତ ଚେଷ୍ଟା କରାଗଲା। ହଁ, ଭାଇଙ୍କର କଣ୍ଡିସନ୍ ଥିଲା ଗୋଟେ ଯେ ସେଥିରେ ଆମ ଲୁକ୍, ମାନେ ଆମ ଲୁକ୍ ଚେଞ୍ଜ ହେବା ଦରକାର। ଯଦି ସେମିତି ହେଇପାରିବ ତ କରାହେବ। ତ ଚେଷ୍ଟା କରାହେଇଛି ସେଇ ଲୁକ୍ ଚେଞ୍ଜ କରିକି ତାଙ୍କୁ କେମିତି ସେଇ ଗୀତ ଯାହା ଅଛି ସେଇ ମାଧ୍ୟମରେ କେମିତି ସେ ଗୀତକୁ କେମିତି ଫିଟ୍ ହେବ, ତ ସେଇ ଅନୁସାରେ ମେକିଂ ହେଇଛି। Thank you.
First time ପାଇଁ ମୁଁ ପ୍ରିୟା ମ୍ୟୁଜିକ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କଲି। ବହୁତ ବଢ଼ିଆ ଲାଗିଲା ସୁଟ୍ କରିବା ପାଇଁ। ଭାଇ ଭାଉଜ ବହୁତ ବଢ଼ିଆ ବଢ଼ିଆ ସେ ଏକ୍ସପ୍ରେସନ୍, କ୍ୟାମେରା ଫେସିଂ ବହୁତ ବଢ଼ିଆ ଥିଲା। ଏମିତି ଲାଗିଲାନି ଯେ କି ସେ ନୂଆ କରି କ୍ୟାମେରା ଫେସ୍ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ମ୍ୟୁଜିକ୍ ଭିଡ଼ିଓଟି ଲୋକମାନେ ବହୁତ ଭଲ ପାଇବା ଦେବେ। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।
କାଲି ସାବିତ୍ରୀ ଅଛି, କେତେ ଲୋକମାନଙ୍କୁ ଆଟ୍ରାକ୍ଟ କରିବ?
ଓଡ଼ିଶା ସାରା ଦର୍ଶକମାନଙ୍କୁ ଏଇଟା।
କ'ଣ ୟୁନିକ୍ ଅଛି?
ମାନେ ଲୋକମାନଙ୍କୁ ଦେଖିଲେ ଲାଗିବ ଯେ କି ଏମାନେ କରିପାରୁଥିବେ, ନ କରିପାରୁଥିବେ, ବଟ୍ ଏମିତି ଲାଗିବନି ଯେ କି ଏମାନେ ଏକ୍ସପ୍ରେସନ୍ ଏଭ୍ରିଥିଙ୍ଗ ସବୁ ବହୁତ ବଢ଼ିଆ ଥିଲା।